ଥାଉ ଥାଉ ଆଉ ଜଣକୁ ବାହା ହେଇଥିଲା ସ୍ୱାମୀ। ଏପଟେ ଥାନାକୁ ଦୌଡ଼ିଲା ସ୍ତ୍ରୀ। ଗୋଟିଏ ସ୍ତ୍ରୀରେ ସ୍ୱାମୀର ମନ ଲାଗୁନଥିଲା। ଦୁଇ ଦୁଇଟା ଧରି ସଂସାର ଗଢ଼ିବାକୁ ଭାବିଥିଲା।
ପୁଅ ଘର ଲୋକ ସବୁ ଜାଣିଛନ୍ତି, ହେଲେ ତାଙ୍କର ଆଜି ଲୁଚିକିନା ବାହାଘର କରିଦଉଛନ୍ତି, ମତେ ଜଣେଇ ନାହାନ୍ତି।
କିନ୍ତୁ ଦ୍ୱିତୀୟ ବିବାହ କରୁ କରୁ ପ୍ରଥମ ସ୍ତ୍ରୀ ସିଧା ଥାନାରେ ପହଞ୍ଚିଗଲା। ଜଣକୁ ପ୍ରେମ କରି ମନ୍ଦିରରେ ବାହା ହେଇଥିଲା, କିନ୍ତୁ ଗୋଟିଏ ସ୍ତ୍ରୀରେ ସ୍ୱାମୀର ମନ ପୁରି ନଥିଲା, ଯେଉଁଥିପାଇଁ ପ୍ରଥମ ସ୍ତ୍ରୀ ଥାଉ ଥାଉ ନୃଶଂସ ସ୍ୱାମୀ ଶେଷରେ ଆଉ ଜଣକୁ ବାହା ହେବାକୁ ଇଚ୍ଛା କଲା। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ଅରୁଣ କୁମାର ପ୍ରଧାନ, ଯିଏକି ପୂର୍ବରୁ ସ୍ମିତାଞ୍ଜଳି ନାମକ ଏହି ମହିଳାଙ୍କୁ ବିବାହ କରିଛି। 2023 ମସିହାରୁ ବାହା ହେଇ ଘର ସଂସାର କରିଛି ଆଉ ଏକ ଭଡ଼ା ଘରେ ପ୍ରଥମ ସ୍ତ୍ରୀ ସ୍ମିତାଞ୍ଜଳିକୁ ରଖି ସଂସାର ଆରମ୍ଭ କରିଛି। କିନ୍ତୁ ପ୍ରଥମ ସ୍ତ୍ରୀ ସ୍ମିତାଞ୍ଜଳି ଥାଉ ଥାଉ ସ୍ୱାମୀ ଅରୁଣ କୁମାରର ଆଉ ଗୋଟେ ସ୍ତ୍ରୀ ରଖିବାକୁ ଇଚ୍ଛା ହେଇଥିଲା। ଗୋଟିକରେ ମନ ଭରି ନଥିଲା। ସେଥିପାଇଁ ପ୍ରଥମ ସ୍ତ୍ରୀ ଥାଉ ଥାଉ ଟୋକା ଆଉ ଜଣକୁ ବାହା ହେଇ ପାଖରେ ରଖିବାକୁ ସ୍ୱପ୍ନ ଦେଖିଥିଲା।
ଏଇ ଅରୁଣ କୁମାର ପ୍ରଧାନ, ତାଙ୍କ ଘର ବ୍ରଜନାଥପୁର। ମୁଁ ତାଙ୍କୁ ବାହା ହେଇଥିଲି 2023 ମସିହାରେ। ଆଗରୁ ଆମ ଗାଁରେ ବାହା ହେଇଥିଲି ମନ୍ଦିରରେ। ତାପରେ 2023 ମସିହାରେ କୋର୍ଟ ମ୍ୟାରେଜ କରିଥିଲି। ସେ ଆଜି ଶୁଣିବାକୁ ପାଇଲି ସେ ଆଉ ଜାଗା ଆଜି ବାହା ହଉଛନ୍ତି, ସେଟା ଏଇ ଜକା ପାଖରେ ବାହା ହଉଛନ୍ତି। ନ୍ୟାୟ ଚାହୁଁଛି ମୁଁ। ବାହାଘର 2023 ମସିହାରେ ହେଇଥିଲା। ପରିବାର ସ୍ୱୀକୃତି ସମସ୍ତଙ୍କୁ, ମୋ ବାପା ମା ସବୁ, ପୁଅ ଘର ଲୋକ ସବୁ ଜାଣିଛନ୍ତି, ହେଲେ ତାଙ୍କର ଆଜି ଲୁଚିକିନା ବାହାଘର କରିଦଉଛନ୍ତି, ମତେ ଜଣେଇ ନାହାନ୍ତି। ଏବେ ଏଇ ଅଧଘଣ୍ଟେ ହେବ ଖବର ପାଇଲି, ଜଣେ ତାଙ୍କୁ ଷ୍ଟାଟସ ଦେଇଥିଲା ତାଙ୍କ ଫଟୋ। ଏବେ ଏଇ ଖବର ପାଇଲି। ଫୋନ କଲାକୁ ରିସିଭ କରିନାହାନ୍ତି। ଏବେ ନ୍ୟାୟ ଚାହୁଁଛି।
କିନ୍ତୁ ସ୍ୱାମୀର ଦ୍ୱିତୀୟ ବିବାହ ବିଷୟରେ ପ୍ରଥମ ସ୍ତ୍ରୀ ସ୍ମିତାଞ୍ଜଳି ଜାଣିଦେଲା ପରେ ସ୍ତ୍ରୀ ସିଧା ଥାନାକୁ ଦୌଡ଼ିଲା ଆଉ ସ୍ୱାମୀ ଅରୁଣ କୁମାରର ସବୁ ଖେଳ ଧରା ପକାଇଦେଲା। ତେବେ ଏଭଳି ଅଭିଯୋଗ ଆଣିଛନ୍ତି ତାଲଚେର ଥାନା ଅନ୍ତର୍ଗତ ରେମୁଆ ଅଞ୍ଚଳରେ ଭଡ଼ାରେ ରହୁଥିବା ଏହି ପ୍ରଥମ ସ୍ତ୍ରୀ ସ୍ମିତାଞ୍ଜଳି ସ୍ୱାଇଁ। ତାଙ୍କର ସ୍ୱାମୀ କୁଆଡ଼େ ଦ୍ୱିତୀୟ ବିବାହ କରିବାକୁ ଯାଉଥିବାର ଖବର ପାଇ ସେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ତାଲଚେର ଥାନା ବ୍ରଜନାଥପୁର ଗ୍ରାମର ଅରୁଣ କୁମାର ପ୍ରଧାନ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ରାଣୀ ଗ୍ରାମର ସ୍ମିତାଞ୍ଜଳି ସ୍ୱାଇଁଙ୍କୁ ଗତ 2023 ମସିହାରେ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରେ ବିବାହ କରିଥିଲେ। ପରେ ଉଭୟେ ରେମୁଆରେ ଘର ଭଡ଼ା ନେଇ ରହିଆସୁଥିଲେ। କିନ୍ତୁ ଗତ କିଛି ଦିନ ହେଲା ଅରୁଣ ରେମୁଆରେ ନ ରହି ନିଜ ଘର ବ୍ରଜନାଥପୁର ଯିବା ଆସିବା କରୁଥିଲେ। କିନ୍ତୁ ସ୍ମିତାଞ୍ଜଳି ଦେଖିଲା ବେଳକୁ ଅରୁଣ ନିଜ ହ୍ୱାଟ୍ସଆପ୍ରେ ବିବାହ ରୋଷଣୀର ଷ୍ଟାଟସ୍ ଦେଇଥିଲେ। ପରେ ସେ ଅରୁଣଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଅରୁଣ ତାଙ୍କର ଫୋନ୍ ଉଠାଇ ନଥିଲେ। ପରେ ଅରୁଣଙ୍କ ସମ୍ପର୍କୀୟକୁ ପଚାରିବାରୁ ସ୍ମିତାଞ୍ଜଳି ଜାଣିବାକୁ ପାଇଥିଲେ ଯେ ସତକୁ ସତ ତାଙ୍କ ସ୍ୱାମୀ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସରକିଶୋରପାଳ ଗ୍ରାମରେ ବିବାହ କରିବାକୁ ରୋଷଣୀ ନେଇଯାଉଛନ୍ତି। ଯାହାକୁ ନେଇ ସ୍ମିତାଞ୍ଜଳି ଡେରି ନକରି ସିଧା ତାଲଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ଯାହାକୁ ନେଇ ପୋଲିସ ଅଭିଯୋଗ ପତ୍ରକୁ ଆଧାର କରି ଅଧିକ ତଦନ୍ତ ଚଳାଇଛି। ଦେଖିବାକୁ ବାକି ରହିଲା, ଏନେଇ ତାଲଚେର ପୋଲିସ ସେହି ନୃଶଂସ ସ୍ୱାମୀକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି ଆଉ ଅରୁଣର ପ୍ରଥମ ସ୍ତ୍ରୀ ଏହି ସ୍ମିତାଞ୍ଜଳିଙ୍କୁ କେଉଁଭଳି ନ୍ୟାୟ ମିଳୁଛି। Bureau report, Today News Live.